କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଷ୍ଟାଡ଼ିୟମରେ, ଯେଉଁଟାକି ଗୋଟେ ଷ୍ଟାଡ଼ିୟମ ହେଲେ କହିଲେ ଠିକ୍ ହେବ ନାହିଁ, ଏହା ଗୋଟେ ଛୋଟ ଖେଳ ପଡ଼ିଆ। ସରକାର କ୍ରୀଡ଼ା ଓ କ୍ରୀଡ଼ାବିତଙ୍କର ପ୍ରସାର ପ୍ରଚାର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯେଉଁଟାକି ବିଶ୍ୱକପ୍ ହକି ପାଇଁ ଖର୍ଚ୍ଚ କରୁଛନ୍ତି। କିନ୍ତୁ ଭଞ୍ଜନଗରରେ ଏହାର ବ୍ୟତିକ୍ରମ ଦେଖାଯାଇଛି। ଏଠାରେ ବହୁତ ଜାତୀୟ ସ୍ତରର ଖେଳାଳିମାନେ ଅଛନ୍ତି, ଯେଉଁମାନେ କି ଜାତୀୟ ସ୍ତରରେ ନିଜର ପ୍ରତିନିଧିତ୍ୱ କରିଛନ୍ତି। କିନ୍ତୁ ଏଠାରେ ଗୋଟେ ଭଲ ଖେଳ ପଡ଼ିଆ ନାହିଁ କି ଗୋଟେ ଭଲ ପିଲାମାନଙ୍କ ପାଇଁ ଭଲ ଷ୍ଟାଡ଼ିୟମଟି ନାହିଁ, ଯାହାଫଳରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି, କ୍ରୀଡ଼ାବିତମାନେ ହଇରାଣ ହେଉଛନ୍ତି। ଏପରି ସ୍ଥଳେ କ'ଣ ହେଉଛି, ବିଭିନ୍ନ ସମୟରେ ସ୍ଥାନୀୟ କେତେକ ନେତାମାନେ କି ଉଚ୍ଚପଦସ୍ଥ କର୍ମଚାରୀମାନେ ଏଇ ପଡ଼ିଆ ଯେଉଁ ଖେଳ ପଡ଼ିଆଟି ଅଛି ତାକୁ ମଧ୍ୟ ପଲ୍ଲିଶ୍ରୀ ମେଳା ବା ଭୋଜି ଭାତକୁ ଦେଇ ଦେଉଛନ୍ତି ଭଡ଼ା ଆକାରରେ, ଯାହାଫଳରେ ତା'ର ଭବିଷ୍ୟତ କ'ଣ ହେବ ଦେଖୁନାହାନ୍ତି। ପଲ୍ଲିଶ୍ରୀ ମେଳା ସରିଲା ପରେ ଏଠି ବିଭିନ୍ନ ପ୍ରକାର ଖାଲଖମା, କଣ୍ଟା, ବିଭିନ୍ନ ପ୍ରକାର ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ଏଇ ଷ୍ଟାଡ଼ିୟମ୍। କିନ୍ତୁ ଲୋକମାନଙ୍କର ଅଭିଯୋଗ ଯେ ଭଞ୍ଜନଗରରେ କାହିଁକି ଏଇ ଖେଳ ପଡ଼ିଆର ଉନ୍ନତିକରଣ ବା ଏହାର ଗ୍ୟାଲେରୀ ଗୋଟେ ଠିକ୍ ହେବା କି ଉନ୍ନତିକରଣ କରିବା ପାଇଁ ଚେଷ୍ଟା କରୁନାହାନ୍ତି। ଏହାର ଯେଉଁ ଅଛି ଗ୍ୟାଲେରୀ ମଧ୍ୟ ସେଥିରେ କିଛି ବ୍ୟବସାୟିକ ଅନୁଷ୍ଠାନ ଅଛି, ସେ ବ୍ୟବସାୟିକ ଅନୁଷ୍ଠାନର ଅଳିଆ ଆବର୍ଜନା ମଧ୍ୟ ସେଠାରେ ପଡ଼ି ରହୁଛି, ଯାହାଫଳରେ କି ବହୁତ ସମସ୍ୟା ହେଉଛି। ତେଣୁ ଆସନ୍ତୁ, ଆମ ସହିତ ଏପରି କେତେକ ଖେଳାଳି ଅଛନ୍ତି, ଆମ ସହିତ ଜଣେ ବୟୋଜ୍ୟେଷ୍ଠ କୋଚ୍ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ନେବା ଯେ ଏଇ ଅବ୍ୟବସ୍ଥା ପଛରେ କାରଣ କ'ଣ, କାହିଁକି ସରକାର ଧ୍ୟାନ ଦେଉନାହାନ୍ତି। ଦିଅନ୍ତୁ।
ମୋ ନାଁ ହେଉଛି P Kartik Rao, football coach.
Sir, ଏଇ ଯେଉଁ ଖେଳ ପଡ଼ିଆର ଅବ୍ୟବସ୍ଥା ଅଛି, ଆ ପ୍ରତି ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଏଇଟା ତ ପ୍ରାୟ 30 ବର୍ଷ ହେଲାଣି ଏମିତି ପଡ଼ିକି ରହିଛି। ଆଗରୁ ତ ଏଇ All India tournament, Nehru football tournament ହେଉଥିଲା। ଆଉ ଏ ଭିତରୁ ପିଲାମାନେ ମଧ୍ୟ କି କାହ୍ନେୟା କି ଶିବ ଯେ ଇଣ୍ଟରନ୍ୟାସନାଲ୍ ଖେଳି ସାରିଲେଣି, ବର୍ତ୍ତମାନ ଖେଳୁଛନ୍ତି ମଧ୍ୟ। ମାତ୍ର ଏଇ ବର୍ତ୍ତମାନ ଗ୍ରାଉଣ୍ଡ ଦେଖିଲେ ମୋତେ ମାନେ ବହୁତ ଦୁଃଖ ଲାଗୁଛି, କାରଣ ଏମିତି ଗ୍ରାଉଣ୍ଡରେ ଆଉ କିଛି କରିହେବନି, ଆଉ ଉନ୍ନତି ମଧ୍ୟ କରିବାକୁ କେହି ଚାହୁଁନାହାନ୍ତି। ଆଉ ଏଇଠି ସେ ମେଳା ଫେଳା ସୁଦ୍ଧା କରୁଛନ୍ତି। ଖେଳାଳି ଲୋକମାନେ ସକାଳୁ ପ୍ରାୟ 200-300 ଲୋକ ଆସୁଛନ୍ତି, ସେମାନେ ମଧ୍ୟ ଦୁଃଖରେ ଯାଉଛନ୍ତି। କ'ଣ ଷ୍ଟାଡ଼ିୟମରେ ଆମେ ଆସୁଛୁ, ଚାଲିବା ପାଇଁ ଆସୁଛୁ, ଏ ଅପରିଷ୍କାର ଇଏରେ ଆମେ ବୁଲୁଛୁ, ଆମେ ଦେହ ପାଇଁ ଆସୁଛୁ, ଦେହ ଖରାପ କରିକି ଯାଉଛୁ ଆମେ।
ସାର୍, ଏଇ ଯେଉଁ ଅଛି ଜବରଦଖଲ ମଧ୍ୟ ଅଛି ଯେଉଁ ପଡ଼ିଆ ଚାରିପଟେ, ସେ ଜବରଦଖଲର ଅଳିଆ ଆବର୍ଜନା ମଧ୍ୟ ଏପଟେ ପଡ଼ୁଛି, କ'ଣ ଅସୁବିଧା ସବୁ ହେଉଛି?
ଭିତରେ ପଡ଼ୁଛି, ଭିତରେ। ହଉ, ଅସୁବିଧା ବହୁତ ଅସୁବିଧା ହେଉଛି। ଯେଉଁଟା ଗ୍ରାସି ହେବା କଥା ଗୋଟେ ପୁରା ଅପରିଷ୍କାର, ଧାଇଁଗଲେ ଧୂଳି ଉଡ଼ୁଛି, ଚାଲିଗଲେ ମଧ୍ୟ ଧୂଳି ଉଡ଼ୁଛି, ଯଦ୍ୱାରା କି ବିଭିନ୍ନ ପ୍ରକାର ରୋଗ ମଧ୍ୟ ବ୍ୟାପୁଛି।
ଆମ ସହିତ ଆଉ କେତେକ ଖେଳାଳି ମଧ୍ୟ ଅଛନ୍ତି, ସେମାନେ ମଧ୍ୟ କହୁଛନ୍ତି। ଆମ ସହିତ ଜଣେ ଯୁବ ଖେଳାଳି ମଧ୍ୟ ଅଛନ୍ତି, ଯିଏକି କ'ଣ ସବୁ ସମସ୍ୟା ହେଉଛି ସେ ବିଷୟରେ କହିବେ। କ'ଣ ସମସ୍ୟା ହେଉଛି ଖେଳ ସମୟ?
ପଲ୍ଲୀଶ୍ରୀ ମେଳ କରିବା ଦ୍ୱାରା ଆମର ଇଞ୍ଜୁରିର ହେଉଛି, ଆଉ ଆମର ଖେଳିବା ପାଇଁ ଅସୁବିଧା ହେଉଛି, ପ୍ରାକ୍ଟିସ୍ କରିବା ପାଇଁ ଅସୁବିଧା ହେଉଛି ଏବଂ ଆମର ଦେହ ଅସୁସ୍ଥ ବି ହେଉଛି ଧୂଳି ଉଡ଼ିବା ଯୋଗୁଁ।
ଏକ୍ସ ପ୍ଲେୟର ମାନେ ମୁଁ ଚାହୁଁଛି ଯେ ଭଞ୍ଜନଗର କିଛିଟା ଉନ୍ନତି ହେଉ। ଫିଲ୍ଡ ପାଇଁ ବୋଲି କିଛିଟା ହେଲେ କାହାରି ମଧ୍ୟ ରେସ୍ପନ୍ସିବିଲିଟି ନାହିଁ। ଏତେ ଜଣ ଆସିକି ଖେଳା ଖେଳି ପ୍ଲେୟର୍ସ ସବୁ ଖେଳୁଛନ୍ତି। ଏଇ ପ୍ରକାର ଯଦି କଣ୍ଟା ଯଦି ଫିଲ୍ଡରେ ପଡ଼ିବ, ମାନେ ପିଲାମାନେ କ'ଣ କରିବେ? ସବୁ ପିଲାମାନେ ଇଞ୍ଜୁର୍ଡ଼ ହେବେ। କୌଣସି ତ ଆମର କିଛି ସାହାଯ୍ୟ ସହାନୁଭୂତି କିଛି ହେଲେ ନାହିଁ ଫିଲ୍ଡ ଉପରେ। ପିଲାମାନଙ୍କର କ'ଣ ଇମ୍ପ୍ରୁଭମେଣ୍ଟ ନାହିଁ। ଯଦି ଆମେ ଇମ୍ପ୍ରୁଭମେଣ୍ଟ ପିଲାମାନେ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛୁ, ଯଦି 10 ଦିନ କି 15 ଦିନ ମାସେ ଭିତରେ ଯଦି ଏଇ ପ୍ରକାର ଗୋଟେ ଗୋଟେ ପ୍ରୋଗ୍ରାମ୍ କରିବେ, ଏ ଫିଲ୍ଡର ଦାୟିତ୍ୱ କିଏ ନେବ? ଆର କିଏ ମା ନାହିଁ, ବାପା ନାହିଁ, କିଏ ନାହିଁ। ହେଲେ ପିଲାମାନଙ୍କର ପାଇଁ ବୋଲି କିଏ ଦାୟିତ୍ୱ? ଇଞ୍ଜୁର୍ଡ଼ ହେଲେ ତାଙ୍କର ରେସ୍ପନ୍ସିବିଲିଟି କିଏ ନେବ? ଆମେ ଚାହୁଁଛୁ ଯେ ଆମର ଏଇ ଯେଉଁ ଭଞ୍ଜନଗର ମାଟିରେ ଯେଉଁ ଖେଳ ଅଛି ବର୍ତ୍ତମାନ, ସେ ଖେଳ ପାଇଁ ବୋଲିକିରି ଆମେ ଚାହୁଁଛୁ ଯେ ପିଲାମାନଙ୍କର କିଛିଟା ଉନ୍ନତି ହେଉ। ଏ ପ୍ରକାର ଯେଉଁ ସିଷ୍ଟମେଟିକ୍ ଯେଉଁ କରୁଛନ୍ତି, ଆମକୁ ପିଲାମାନଙ୍କୁ କି କାହାକୁ ମଧ୍ୟ ଭଲ ଲାଗୁନାହିଁ। କୌଣସି ସ୍କୋପ୍ ମିଳୁନି ପିଲାମାନଙ୍କ ପାଇଁ, ଯାହାକି ବାହାର ସବୁ କିଛି ସମସ୍ତେ ଯାହା ହେଲା ଯାହା ମଧ୍ୟ ବାହାର ବାହାର ଯାଇ ଖେଳା ଖେଳି କରିକି ଆସୁଛନ୍ତି, ସବୁ କରୁଛନ୍ତି। ମାତ୍ର ଭଞ୍ଜନଗର ମାଟିର ପିଲା ମାଟି ହେଇ ଯାଉଛନ୍ତି।
ତ ଆଉ ଜଣେ ବୟୋଜ୍ୟେଷ୍ଠ ଅଛନ୍ତି, ଯେଉଁଟାକି ଆମେ ସିନିୟର ସିଟିଜେନ୍ କହିବା, ଅବସରପ୍ରାପ୍ତ ଜଣେ ବ୍ୟାଙ୍କ କର୍ମଚାରୀ। ସିଏ ପ୍ରତ୍ୟେକ ଦିନ ସକାଳୁ ଆସନ୍ତି ଏଇ ମର୍ଣ୍ଣିଂ ୱାକ୍ ପାଇଁ, ନିଜର ସ୍ୱାସ୍ଥ୍ୟ ଠିକ୍ ରଖିବା ପାଇଁ। କିନ୍ତୁ ଏଇ ପରିବାର ଯେଉଁ ଅବ୍ୟବସ୍ଥା ଅଛି, ଧୂଳିପୂର୍ଣ୍ଣ ପରିବେଶ, ଏ ପରିବେଶରେ କିପରି ଭାବେ ସିଏ ୱାର୍କଆଉଟ୍ କରୁଛନ୍ତି ସେ ବିଷୟରେ ପଚାରି ନେବା। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଚନ୍ଦ୍ରମଣି ବେହେରା। ଆଉ ମୁଁ ଏଇଠିର ଭଞ୍ଜନଗର ବାସିନ୍ଦା, ରିଟାୟାର୍ଡ଼ ବ୍ୟାଙ୍କ ଅଫିସର ହେଲା। ଆଉ ବର୍ତ୍ତମାନ ମୁଁ ଯାହା ସିଚୁଏସନ୍ ଦେଖିଲି, ଏଇଟା ଗୋଟେ ଗ୍ରାଉଣ୍ଡ ଆମର ପିଲା ଐତିହ୍ୟ ଯେଉଁ ଥିଲା, ଛୋଟ ପିଲା ବେଳୁ ଆମେ ଦେଖିଛୁ, ଏହାର ଯେଉଁ ଐତିହ୍ୟ ଥିଲା ତାହା ବର୍ତ୍ତମାନ ଏବେ ମାନେ ଐତିହ୍ୟଟା ବର୍ତ୍ତମାନ ନିର୍ଲିପ୍ତ ହେଇଗଲା। ଆଉ ବହୁତ ଦୁଃଖିତ ଆମେ, ଯେହେତୁ ଏଇଥର ଆମର Honourable Chief Minister is promoting sports, but whereas this prestigious sub-region Bhanjanagar is depriving the sports persons to practice the peoples. ମାନେ ଆମର ପିଲାମାନଙ୍କୁ ଉତ୍ସାହିତ ହେଇପାରୁନାହାନ୍ତି। ସେଥିପାଇଁ ଉଚିତ ବନ୍ଦୋବସ୍ତ କରିବେ ଆପଣମାନେ। ଆପଣ ମିଡ଼ିଆ ତରଫରୁ ଆମକୁ ଆପଣଙ୍କୁ ଆମ ମାଧ୍ୟମରେ ଆମେ ଜଣେଇଛୁ ହେଲା। ଏହା ହେଲା ଆମର ବକ୍ତବ୍ୟ।